ହାଏ ଅଲ୍, ମୁଁ ଡିସାଇଡ଼୍ କଲି ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବା ପାଇଁ, ଯେଉଁଥିରେ ଏଜୁକେଟ୍ କରିବା ପାଇଁ what ever experience ଆମକୁ ମିଳିବ ଆଣ୍ଡ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷକୁ ଦେଖିବା ପାଇଁ। ସୋ ଆଣ୍ଡ କିଛି ଟପିକ୍ ଉପରେ କଥା ହେବା ପାଇଁ, ଯେଉଁଟା ମେ ବି ଏବେ କିଛି ଡିଫିକଲ୍ଟି ଅଛି, ବଟ୍ ଅପକମିଂ ଡେଜ୍ରେ ଡେଫିନେଟଲି ଭଲ ରହିବ। ଆଣ୍ଡ ମେନଲି ଏ ଚ୍ୟାନେଲରେ କେବେ ବି କେହି ବି ଫଲୋ କରିକି ଦେଖିଲେ ରେଗୁଲାରଲି ତାଙ୍କ ଟାଇମ୍ ୱେଷ୍ଟ ହେବନି, ରାଦର ସେମାନେ କିଛି ଶିଖିବା ପାଇଁ ପାଇବେ। So the overall video mostly 5 minutes to 10 minutes maximum. ଏବେକା ଟ୍ରେଣ୍ଡ କ'ଣ ଚାଲିଛି? ତୁମେ ଯଦି ଗୋଟେ ଭଲ କାମ କିଛି କରିବ, କେହି ଜାଣିବେନି। ଯଦି କିଛି ଡିଫିକଲ୍ଟି ଆସୁଛି, କିଛି ପ୍ରୋବ୍ଲେମ୍ ଆସୁଛି, କିଛି ନେଗେଟିଭ୍ ନ୍ୟୁଜ୍ ଆସୁଛି, ଦେନ୍ ବହୁତ ଜଲ୍ଦି ସ୍ପ୍ରେଡ଼୍ ହେବ। ଆଣ୍ଡ ସମସ୍ତଙ୍କର ଟାଇମ୍ ଥାଏ ସେଇ ଜିନିଷ ଉପରେ ଫୋକସ୍ କରିବା ପାଇଁ। ମୁଁ ଅପକମିଂସ୍ ଆଗକୁ ଯେଉଁ ଭିଡ଼ିଓ କରିବି, ସେଥିରେ ଆହୁରି ଏକ୍ସପ୍ଲେନ୍ କରିବି କି ଏକ୍ଜାକ୍ଟଲି କ'ଣ, କେମିତି କ'ଣ ଲର୍ଣ୍ଣିଂ, କେଉଁ ମିଷ୍ଟେକ୍ କରିବ ନାହିଁ। So last 6 year IT ବିଜନେସ୍ରେ ଅଛି ଆଣ୍ଡ we are struggling. ଧୀରେ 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 ଆଚିଭ୍ ହେଉଛି one by one step, but ବହୁତ ଜିନିଷ କରିବା ପାଇଁ ଅଛି ଆଗକୁ। ଡେଫିନେଟଲି ମୁଁ ମୋର 5 to 10 minutes time ଏଥିପାଇଁ ଦେବି। ଜଷ୍ଟ ରେକର୍ଡ଼ କରିକି ଅପଲୋଡ଼ ମାରିବି, no edit, nothing. Maybe ଫ୍ୟୁଚର୍ରେ ଯଦି କେହି ଟିମ୍ ରହିକି କରିବେ। So just last September 20, 2023 ଆମେ ଆମର ଗୋଟେ ନୂଆ ଅଫିସ୍ ଇନାଗୁରେସନ୍ କଲୁ ଭୁବନେଶ୍ୱରରେ। ଏବେ ବି ଆମର ଦୁଇଟା ଜାଗାରେ ଅଫିସ୍ ଅଛି। ଆଣ୍ଡ ଯେଉଁ ଅଫିସଟା କି ଅନରେବୁଲ୍ ଏକ୍ସ CM, ଏବେ ତ ସିଏ ଏକ୍ସ CM, ଆଗରୁ ସେତେବେଳର CM ଥିଲେ ଅନରେବୁଲ୍ ନବୀନ ପଟ୍ଟନାୟକ ସାର୍। ତ ସେ ନ୍ୟୁଜ୍, ସେ ଚ୍ୟାନେଲ୍, ସେ ଫଟୋ, ସେ କମେଣ୍ଟରେ ଯେତିକି ଆସିନି, ରିସେଣ୍ଟଲି ଆମେ ଡ୍ୟୁ ଟୁ ସମ୍ ଡିଫିକଲ୍ଟି, କାହାକୁ ଦୋଷ ଦେବା is difficulty, but କ'ଣ ଶିଖିଲ, କ'ଣ ମିଷ୍ଟେକ୍ କଲ, କେମିତି ଆଉ ରିପିଟ୍ ନ ହେବ, କେମିତି ଆଗକୁ ଆହୁରି ଷ୍ଟେପ୍ ନେଇକି ଯାଇପାରିବ ଆଣ୍ଡ ଯେଉଁ ମିଶନ ଭିଜନରେ ଅଛ ସେଇଟାକୁ କେମିତି କଣ୍ଟିନ୍ୟୁ କରିବ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି ଆମକୁ ଲର୍ଣ୍ଣିଂ ମିଳିଲା, ଆମେ ନୋଟ୍ କଲୁ ଆଣ୍ଡ କେମିତି ଆଉ ରିପିଟ୍ ନ ହେବ, ଆମେ ତା ଉପରେ ଇମ୍ପୋର୍ଟାନ୍ସ ଦେବୁ। There some difficulty maybe from କିଛି ପରସେଣ୍ଟେଜ୍ ଆମ ଏଣ୍ଡରୁ, କିଛି ପରସେଣ୍ଟେଜ୍ ଟିମ୍ ଏଣ୍ଡରୁ, ଗୋଟେ ସିଚୁଏସନ୍ କିଛି ଡିଫିକଲ୍ଟି କ୍ରିଏଟ୍ ହେଲା related to project delay and all, deliver and all. So at a time କିଛି ଭଲ 25, 30, 35 numbers ପିଲା ବାହାରିଲେ ଅଫିସରୁ and because of that reason ସେଇ ଇଣ୍ଟେନ୍ସନାଲ୍ ଡ୍ରାଇଭ୍ ଡିଫିକଲ୍ଟିଟା କଣ୍ଟିନ୍ୟୁ ରହିଲା। ଆଣ୍ଡ ପିଲାମାନଙ୍କୁ ଜବ୍ ମିଳୁନି, ଆମେ ଆଣିକି ତାଙ୍କୁ ବାଇ ଇଣ୍ଟର୍ନସିପ୍ ମୋଡ଼ରେ ହାୟର କରୁ, 6 ମନ୍ଥ ଏଜୁକେସନ୍ ଦେଉ। ଏଇ ଏଜୁକେସନ୍ ସ୍କିଲ୍ରୁ ଆସିଲା ଗୋଟେ ବିଗ୍ ଟପିକ୍। ମୁଁ ଆଗକୁ ଆହୁରି ବହୁତ କିଛି ଭିଡ଼ିଓ କରିବି। ମୁଁ ଯେଉଁଠି ପଢ଼ିଛି ବିଟେକ୍, ଏତେ ଥାର୍ଡ଼ କ୍ଲାସ୍ ବିହେଭିଅର୍। ମୁଁ ଅପକମିଂସ୍ ଭିଡ଼ିଓରେ ବହୁତ ଗୁଡ଼େ ରେକର୍ଡ଼ ଲାଇଭ୍ କରିବି, ଯେଉଁଥିରେ ଧମକି, ଜଟନୀ ଗୁଣ୍ଡା and all related to some transaction. ଭୁବନେଶ୍ୱରରେ ଏମିତି ଲୋକ ଅଛନ୍ତି, ତୁମେ ଅଲ୍ ଇୟର୍ସ ଫ୍ରି ଅଫ୍ କାମ କରିବ, ଫ୍ରି ଅଫ୍ ସପୋର୍ଟ ଦେବ, ଫ୍ରି ଅଫ୍ ପ୍ରମୋସନ୍ କରିବ, ଫ୍ରି ଅଫ୍ ଠିଆ ହେବ, they will happy. ଆଉ ଯେତେବେଳେ କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ଆସୁଛି, they will fire. So multiple କାମରେ ଆମେ ଯୋଗ ଦେଇଛୁ, ମଲ୍ଟିପୁଲ୍ କାମରେ ପାର୍ଟିସିପେଟ୍ କରିଛୁ, ମଲ୍ଟିପୁଲ୍ କାମ କରିକି ଦେଇଛୁ, but due to certain issue ସେମାନେ ଆମକୁ ମନି, ମତଲବ ବିଲ୍ ହେଇନି, ପେମେଣ୍ଟ ଦେଇନାହାନ୍ତି ଆଣ୍ଡ ଅଲ୍। Because of ଆମର ଡିଫିକଲ୍ଟି କିଛି ହେଲ୍ପ ଆମେ ମାଗିଥିଲୁ ଆଣ୍ଡ ଏତେ ଡିଫିକଲ୍ଟି ଆମେ ଫେସ୍ କଲୁ। ମୁଁ ଅପକମିଂ ଡେରେ ୱାନ୍ ବାଇ ୱାନ୍ ସେୟାର କରିବି। ଆଣ୍ଡ ସୋ କଲ୍ ଭୁବନେଶ୍ୱରରେ ଆମର ସ୍କିଲ୍ ୟୁନିଭର୍ସିଟି ଚଲାଉଛନ୍ତି, ସୋ କଲ୍ଡ ସ୍କିଲ୍ ୟୁନିଭର୍ସିଟି।
4000, 5000, 10,000, I don't know the exact number of student. Computer ସାଇନ୍ସର C++ ଗୋଟେ ବ୍ରାଞ୍ଚ, ଡାଟା ଆନାଲିଟିକ୍ସ ଗୋଟେ ବ୍ରାଞ୍ଚ, AI ଗୋଟେ ବ୍ରାଞ୍ଚ, କ୍ଲାଉଡ଼୍ସ ଗୋଟେ ବ୍ରାଞ୍ଚ। ତ ପିଲା 5000ରୁ 10,000, ବଟ୍ ଫ୍ୟାକଲ୍ଟି ଯଦି ଦେଖିବା ହାତ ଗଣତି ନମ୍ବର୍ସ। ଆଣ୍ଡ ଯେଉଁମାନେ ବି କରିଛନ୍ତି, ସେ କେଉଁ ଭଳିଆ କାନ୍ଦିକି ବାହାରିଛନ୍ତି ସେ କଲେଜରୁ, ଗଡ଼୍ ନୋସ୍। ଆଣ୍ଡ ଏବେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଡେଫିନେଟଲି କାନ୍ଦୁଥିବେ କେମିତି ଆମେ ବାହାରିବା ପାଇଁ। ଆଣ୍ଡ ସେମାନେ ଇଣ୍ଟେନ୍ସନାଲି 4 ଇୟର୍ ପଢ଼ିବା, 6 ବର୍ଷ ଏ ଜର୍ଣ୍ଣିରେ ଗୋଟେ ସିଙ୍ଗିଲ୍ ଜାଗାରେ ସପୋର୍ଟ ନ କରିବା ଛଡ଼ା ସେମାନେ କମେଣ୍ଟ କରିବା, ଉତ୍ସାହିତ କରାଇବା ପିଲାମାନଙ୍କୁ, ଏ ୟାଙ୍କ ସହିତ ଲାଗିବା, କିଛି କରିପାରିବେନି। ସୋ କେବେ କେହି ଗ୍ରୋ କରିପାରନ୍ତିନି କାହା ପଛରେ ଲାଗିକି। ଆଣ୍ଡ ଏଇ ଯେଉଁ ସୋ କଲ୍ଡ ସ୍କିଲ୍ ୟୁନିଭର୍ସିଟି, ଯେଉଁ ଭଳିଆ ସଂସ୍ଥା ଚଲେଇଛନ୍ତି, ସେମାନେ 4 ବର୍ଷରେ କେତେ ଟଙ୍କା ପିଲାଙ୍କୁ ଶୋଷୁଛନ୍ତି ୱିଦାଉଟ୍ ଏନିଥିଙ୍ଗ? ଅନେଷ୍ଟଲି ମୋର କୋଶ୍ଚିନ୍ ସେଇ ସ୍କିଲ୍ ୟୁନିଭର୍ସିଟିର ଅଲ୍ ଷ୍ଟୁଡେଣ୍ଟକୁ, ତୁମେ ତୁମ କ୍ୟାରିୟରରେ କ'ଣ ଶିଖୁଛ? କ'ଣ ଇମ୍ପ୍ଲିମେଣ୍ଟ କରୁଛ ଜବ୍ରେ? କ'ଣ ଫ୍ୟୁଚର୍ରେ ଆସୁଛି? So called skill university. So rather କେମିତି ସେ ୟୁନିଭର୍ସିଟିରେ ଆହୁରି ଭଲ ପଢ଼ା ହେଇପାରିବ, ଆହୁରି କେମିତି ପିଲାମାନେ ବେନିଫିଟ୍ ହେଇପାରିବେ ଆଣ୍ଡ ଅଲ୍, ତାକୁ ଛାଡ଼ିକି ହୋଲ୍ ୟୁନିଭର୍ସିଟି, ମୋତେ ଜାଣିବା ପାଇଁ ପାଇଲି, whole university, with proof I'll share one by one record. ଆମ କରେଣ୍ଟ ଏମ୍ପ୍ଲୟି କିଛି ଯାଇଥିଲେ ସେ ପ୍ଲେସମେଣ୍ଟ ସେଲ୍ରେ। ସେମାନେ କିଛି ପୁରୁଣା ପ୍ଲେସମେଣ୍ଟର ଯେଉଁମାନେ ପୁରା ଲୋ ଲେବୁଲ୍ର ଅଛନ୍ତି, ଲୋ ଲେବୁଲ୍ର ମାନେ ଯେଉଁମାନେ ପଢ଼ାନ୍ତି, ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରନ୍ତି, ହସିକି ୟାର୍କି ମାରିକି ଯେଉଁ ଗୋଟେ କମେଣ୍ଟ ପାସ୍ କରନ୍ତିନି କି କ'ଣ ହେଲା ସାଲାରୀ ଆଣ୍ଡ ଅଲ୍ ରିଲେଟେଡ଼୍, ଭାଇ ତୁମେ ତ 10, 12, 15 ହଜାରରୁ ମ୍ୟାକ୍ସିମମ୍ ଆଉ ଅଧିକ ପାଇପାରିବନି। ଜୀବନ ସାରା ସେଇଠି ରହିବ। 2 ବର୍ଷ, 3 ବର୍ଷ, 5 ବର୍ଷ ହେଲା ସେଇଠି ଅଛ। ତ ଆଇଦର କିଛି ଭଲ ଜାଗାରେ ଯାଇକି ଜଏନ୍ କର ୟା ଫିର୍ ନିଜ କ୍ୟାରିୟରକୁ ଗ୍ରୋ କର। କାହାକୁ କମେଣ୍ଟ ମାରିବା it's really ମତଲବ 1% ବି ଠିକ୍ ନୁହଁ। ତ ଏଗେନ୍ ମୁଁ ଏ ଟପିକ୍ରେ ଆଉ ଥରେ ଆସିବି ରିଲେଟେଡ଼୍ ଟୁ ସ୍କିଲ୍। ସୋ ଆମେ ଷ୍ଟାଇପେଣ୍ଡ ଦେଲା ପରେ 6 ମାସରେ ପିଲା କ'ଣ ଶିଖନ୍ତି? And with certain term condition we keep the certificate. And ଗୋଟେ ପୋଷ୍ଟ କିଛି ଭାଇରାଲ୍ ହେଇଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ଜଷ୍ଟ ଆଜି ମୋର ଗୋଟେ ସିଆଇର ଇଭେଣ୍ଟ ଥିଲା, ଆଜି ସରୁଛି। ତ ସେ ପୋଷ୍ଟରେ ଯେଉଁମାନେ କମେଣ୍ଟ କରିଛନ୍ତି, 60, 70, 80% are open to work. So ମୋର ତାଙ୍କୁ ସଜେସନ୍, ଏ ଜିନିଷରେ ନିବୃତ୍ତ ନ ରହି ନିଜର କିଛି ସ୍କିଲ୍ ଇମ୍ପ୍ରୁଭ୍ କରିବା। ଆଣ୍ଡ ମୁଁ ସମସ୍ତଙ୍କ, ଯେଉଁମାନେ ମୋର ଏମ୍ପ୍ଲୟି, ଯେଉଁମାନେ ଏକ୍ସ ଏମ୍ପ୍ଲୟି, ଯେଉଁମାନେ ଅପକମିଂ ଏମ୍ପ୍ଲୟି ହେବା ପାଇଁ ଯାଉଛନ୍ତି, ୟା ଅଲ୍ ଓଭର୍ ଓଡ଼ିଶା, ୟା ସମସ୍ତଙ୍କୁ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ବୁଝିପାରୁଛନ୍ତି, ଦେଖୁଛନ୍ତି, ମୋର ଗୋଟିଏ ରିକ୍ୱେଷ୍ଟ, କାହା ଗୋଡ଼କୁ ଟାଣନି। ଯେତେବେଳେ ଅସୁବିଧା, ଡିଫିକଲ୍ଟି ଟାଇମ୍ ଅଛି ନା, ସମସ୍ତେ ହ୍ୟାଣ୍ଡ ହୋଲ୍ଡ କରିକି କେମିତି ଆଗକୁ ଯିବା, କେମିତି ଆଗକୁ ଯାଇକି ସକ୍ସିଡ଼ ହେବା, କେମିତି ଏ ଡିଫିକଲ୍ଟି ଟାଇମ୍କୁ ସକ୍ସେସ୍ରେ ପରିଣତ କରିବା, ଏଇଟା ହେଲା ମେନ୍ ମୋଟୋ ରହିବା ଦରକାର। ରାଦର ବହୁତ ଲୋକ ଅଛନ୍ତି, କେମିତି ଏ ପିଲାଟି, କେମିତି କମ୍ପାନୀଟି ଠିକ୍ ଡିଫିକଲ୍ଟି ଟାଇମ୍ରେ ଅଛି, ଆମେ ତାକୁ ଗୋଇଠା ମାରିବା, ଯେଉଁ ଆଣ୍ଠେଇଲା ବେଳେ ଗୋଇଠା ମାରିବା, ବହୁତ ସାରା ଓଡ଼ିଆ ଢଗ ଅଛି। So it really tough. So two to three things ଆମେ ମନେ ରଖିବା। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସମସ୍ତେ ସବୁବେଳେ ଗ୍ରୋ କରିପାରିବେ without any headache, no issue. କେହି ଏ ଲୋକ ଥାଆନ୍ତି, ଏଇ ଜିନିଷକୁ, ଏଇ ଆକ୍ଟିଭିଟିକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଣ୍ଡ ଟ୍ରାଏ କରନ୍ତି ହଇରାଣ କରିବା ପାଇଁ। ମୁଁ ଦୁଇ ତିନିଟା ଅପକମିଂ ଟପିକ୍ ଆଣିବି ସ୍କିଲ୍ ଉପରେ, ରିଲେଟେଡ଼୍ ଟୁ ଜବ୍। ଜବ୍ ଉପରେ କ'ଣ ତୁମର ଡିସିସନ୍ ହେବା ନ ହେବା, ଆମର ଷ୍ଟାଣ୍ଡ କ'ଣ, କରେଣ୍ଟ ଡିଫିକଲ୍ଟି ଆଣ୍ଡ ସ୍ପେଶାଲି ମୋର ନେକ୍ସଟ ଅପକମିଂ 100 ଭିଡ଼ିଓରେ 100ଟା ଟଫ୍ ଟପିକ୍ର, ଇନକ୍ଲୁଡ଼ିଂ ଅଡ଼ିଓ, ଇନକ୍ଲୁଡ଼ିଂ ଚାଟ୍। ଆଉ ଗୋଟେ ପିଲାକୁ ମୁଁ, ମୋର ବ୍ୟାଚମେଟ୍ ସେ, ତ ତାର କମେଣ୍ଟ, ତାର ଚାଟ୍, ଜଷ୍ଟ 2 ମନ୍ଥ ବିଫୋର୍ ସେ ଜବ୍ ଆପ୍ଲାଏ କରିଥିଲେ। ଆମେ ମନା କଲୁ, ନାଇଁ, ଆମର ସେ ପୋଜିସନ୍ କିଛି ନାହିଁ ଏବେ। ସୋ ଏତେ ଟଫ୍ ଥାଏ, ମୁଁ ସକ୍ ପୁରା ଦେଖିକି। So really difficulty. So remember phase, ମତଲବ ଲାଇଫ୍ରେ ଗୋଟେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ଥାଏ। ସୋ don't think କି ସରିଗଲା, ବନ୍ଦ ହେଇଗଲା, କ୍ଲୋଜ୍ ହେଇଗଲା, ନଥିଙ୍ଗ ଲାଇକ୍ that. Show ଆମର ଡିଫିକଲ୍ଟି ପ୍ରୋବ୍ଲେମ୍ ଟିକେ ଚ୍ୟାଲେଞ୍ଜେସ୍, ଫାଇନାନ୍ସିଆଲ୍ କ୍ରାଇସିସ୍, ଇଭେନ୍ ଆଇଟିର ପୁରା ହୋଲ୍ ଗ୍ଲୋବାଲ୍ ମାର୍କେଟ୍ ବହୁତ ମାନ୍ଦାବସ୍ଥାରେ ଚାଲିଛି, ବହୁତ ଡିଫିକଲ୍ଟି, ଟଫ୍ ସିଚୁଏସନ୍। ଆମେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କାମ ଆଣ୍ଡ ଅଲ୍ କରିଥିଲୁ, ବହୁତ ଗୁଡ଼ିଏ ବିଲିଂ ଡ୍ୟୁ ଆଣ୍ଡ ଅଲ୍ ଅଛି। ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ ଆସେ, ସୋ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ଟୁଡେ କନକ୍ଲୁଡ଼, ମୋ ରିକ୍ୱେଷ୍ଟ, କେହି କାହା ଗୋଡ଼ ଟାଣନି। ତ ଯିଏ ଯେଉଁ ଭଳିଆ ଯେମିତି ଯାହା କରୁଛନ୍ତି, what ever possible ତୁମ ୱେରୁ ସପୋର୍ଟ କରିବା, ତାକୁ ଭଲ ରାସ୍ତା ଦେଖେଇବା, ପଜିଟିଭିଟି ରାସ୍ତା ଦେଖେଇବା ଇମ୍ପୋର୍ଟାଣ୍ଟ ରାଦର ନେଗେଟିଭିଟି। ଆମେ ନେଗେଟିଭିଟି ଦେଖେଇକି କେବେ କାହାରି ସକ୍ସେସ୍ କରେଇ ପାରିବାନି କି ନିଜେ ହେଇପାରିବାନି। Thank you all. Again tomorrow same ଟାଇମ୍ରେ ଗୋଟେ ଭିଡ଼ିଓ ଆଣିବି ଆଣ୍ଡ ଅନେଷ୍ଟ ନେକ୍ସଟ 100 ଭିଡ଼ିଓରେ ପୁରା best to best viral audio clip and best to best ଟପିକ୍ର discussion କରିବା। ଯଦି କେହି କାହାର କିଛି ବି ନେଗେଟିଭ୍, ପଜିଟିଭ୍ କିଛି ବି କମେଣ୍ଟ ଅଛି, ମୋତେ କମେଣ୍ଟ କରିବ। I'll check before doing the video. I'll try my best କି ସେ କମେଣ୍ଟର ରିପ୍ଲାଏ ପୁରା କ୍ଲିନ୍ କ୍ଲିୟର ରିପ୍ଲାଏ ଦେବା ପାଇଁ। Thank you so much.